ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଏହି ଭିଡ଼ିଓଟିରୁ ଆପଣ ଜାଣିବାକୁ ପାଇବେ କି ବିଷ ଖାଇ ଆତ୍ମହତ୍ୟା କଲେ ପରଜନ୍ମରେ କ'ଣ ହୋଇଥାଏ, କେଉଁ କେଉଁ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼ିଥାଏ, ତ କେଉଁ କେଉଁ ଦୋଷ ସବୁ ତାଙ୍କୁ ଲାଗିଥାଏ, ତାହା ଏହି ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ତ ସମସ୍ତଙ୍କ ଜୀବନରେ ଅନେକ କଷ୍ଟ ଦୁଃଖ ରହିଛି। ତ ସମସ୍ତେ ତାଙ୍କ ଜୀବନରେ ସବୁ ଅସୁବିଧାକୁ ମୁକାବିଲା କରି ସଂସାରରେ ସଂଘର୍ଷ କରି ବଞ୍ଚି ରହିଛନ୍ତି। ତେଣୁ ଆତ୍ମହତ୍ୟା ଭଳି ଭୁଲ ନିଷ୍ପତ୍ତି କେବେ ନେବା ଉଚିତ ନୁହେଁ କି ପର ଜନ୍ମକୁ କଷ୍ଟଦାୟକ କରିବେ ନାହିଁ। ପରବର୍ତ୍ତୀ ଜନ୍ମ ଯେଉଁ ହୋଇଥାଏ ତାହା ଅତି କଷ୍ଟଦାୟକ ହୋଇଥାଏ। ତ ଗରୁଡ଼ ପୁରାଣରେ ଅଛି, ବିଷ ଖାଇ ଜୀବନ ଯେ ବିନାଶ କରଇ, ତିନି ପୁରେ ସେ ଲୋକକୁ ବାସ ନ ମିଳଇ। ଅର୍ଥାତ୍ ବିଷ ଖାଇ ଜୀବନ ଯେ ବିନାଶ କରଇ, ଏହାର ଅର୍ଥ ବିଷ ଖାଇ ଆତ୍ମହତ୍ୟା କଲେ କ'ଣ ହୁଏ ନା ତିନି ପୁରରେ ସେ ଲୋକକୁ ବାସ ନ ମିଳଇ। ଅର୍ଥାତ୍ ତିନି ପୁର, ସ୍ୱର୍ଗ, ମର୍ତ୍ତ, ପାତାଳକୁ ତିନି ପୁର ବୋଲି କୁହାଯାଇଛି। ଏହି ତିନି ପୁରରେ ସେ ଲୋକକୁ କେବେ ସ୍ଥାନ ନ ମିଳଇ। ତା ସହିତ ପୁଣି କ'ଣ ରହିଛି ନା, ଯଦ୍ୟପି ତାହାର କୂଳେ ହୁଅଇ ସନ୍ତାନ, ବଳହୀନ ରୋଗଗ୍ରସ୍ତ ହୁଏ ସଦାଦିନ। ଅର୍ଥାତ୍ ଯଦ୍ୟପି ତାର କୂଳେ ହୁଅଇ ସନ୍ତାନ, ଯଦିଓ ତାଙ୍କର କୂଳରେ ସନ୍ତାନ ଜନ୍ମ ନିଏ, ସନ୍ତାନଟି କିପରି ହୋଇଥାଏ ନା ବଳହୀନ ରୋଗଗ୍ରସ୍ତ ହୁଏ ସଦାଦିନ। ଅର୍ଥାତ୍ ସେଭଳି ବ୍ୟକ୍ତିର କୂଳରେ ସନ୍ତାନଟି ଅତି ରୋଗଗ୍ରସ୍ତ ଓ ବଳହୀନ ହୋଇଥାଏ, ଯାହାକି ସେଭଳି ସନ୍ତାନର ଶରୀର କେବେ ସୁସ୍ଥ ରହେ ନା। ଏଭଳି ସନ୍ତାନ ଯଦିଓ ସନ୍ତାନ ହେଇ ବି ପାରେ, ନ ହେଇ ବି ପାରେ, ଯଦି ସନ୍ତାନ ହୁଏ ତ ସେଭଳି ସନ୍ତାନ ହେବ। ତୃତୀୟରେ କ'ଣ ରହିଛି ନା, ପଳାୟନ ପରେ ଭୀତତ୍ରସ୍ତ ସେ ନିଜକୁ ଗୋଡ଼ାଇ ମାରଇ ଯେହୁ ତେଜି ଉପରୋଧକୁ। ଅର୍ଥାତ୍ ନିଜକୁ ନିଜଠାରୁ ସବୁବେଳେ ଦୂରେଇ ରଖିବାକୁ ଚାହେଁ, ସେ ନିଜଠାରୁ ବହୁ ଦୂରକୁ ଦୌଡ଼ି ପଳାଇବାକୁ ଚାହେଁ। ଅର୍ଥାତ୍ ତା ଜୀବନରେ ଏପରି ଅସୁବିଧା ସୃଷ୍ଟି ହୁଏ ଯେ ସେ ନିଜଠାରୁ ନିଜକୁ ସବୁବେଳେ ଦୂରେଇ ରଖିବାକୁ ଚାହେଁ। ସେ ତାର ଅସୁବିଧା ଠାରୁ ଦୂରେଇ ରହିବାକୁ ଚାହେଁ। ସେ ଯେତେ ଦୂରେଇ ରହିବାକୁ ଚାହେଁ, ତା ଅସୁବିଧା ତା ପାଖକୁ ସେତେ ଦୌଡ଼ି ଆସେ। ତା ଜୀବନ ଅତି ସଂଘର୍ଷମୟ ହୋଇଥାଏ। ତ ଚତୁର୍ଥ ପଦରେ କ'ଣ ରହିଛି ନା, ନାରୀ ହତ୍ୟା ଦୋଷ ସେହୁ ଲୋଭଇ ନିୟତ, ଶାସ୍ତ୍ର ପୁରାଣରେ ଏହା ହୋଇଛି ବିଦିତ। ନାରୀ ହତ୍ୟା ଦୋଷ ସେହୁ ଲୋଭଇ ନିୟତ, ନିୟତ ଅର୍ଥ ଭାଗ୍ୟ। ନାରୀ ହତ୍ୟା କଲେ ଯେଉଁ ଦୋଷ ଲାଗିଥାଏ, ସେହି ଦୋଷ ସେହି ବ୍ୟକ୍ତିକୁ ଲାଗିଥାଏ। କେଉଁ ବ୍ୟକ୍ତିକୁ ଲାଗିଥାଏ କି ଯେ ବିଷ ଖାଇ ଆତ୍ମହତ୍ୟା କରିଥାଏ। ଏହା ଶାସ୍ତ୍ର ପୁରାଣରେ ବିଦିତ ହୋଇ ରହିଛି। ତ ମନୁଷ୍ୟର ଜୀବନ ଅମୂଲ୍ୟ, ଅଶେଷ। ମନୁଷ୍ୟକୁ ସଂସାରରେ ଶ୍ରେଷ୍ଠ ପ୍ରାଣୀ ବୋଲି ମାନ୍ୟତା ଦିଆଯାଇଛି, କାହିଁକି ନା ସେ ସବୁ ଭଲ ମନ୍ଦ ବିଚାର କରିପାରେ, ଉଚିତ ଅନୁଚିତ ଅନୁଭବ କରିପାରେ। ତ ସେଥିମଧ୍ୟରେ ବି ଯଦି ମନୁଷ୍ୟ ଏଭଳି ଭୁଲ କରେ, ତ ସଂସାରରେ ତାହା ଗ୍ରହଣୀୟ ହୋଇନଥାଏ। ପରଜନ୍ମଟି ଅତି କଷ୍ଟଦାୟକ ହୋଇଥାଏ। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଭଳି ନିଷ୍ପତ୍ତି କେବେ ଆପଣଙ୍କ ଜୀବନରେ ନେବେ ନାହିଁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।